ଶହୀଦ ଓଡ଼ିଆ ଯବାନଙ୍କୁ ଅଶ୍ରୁଳ ବିଦାୟ ଦେଲା ସାରା ରାଜ୍ୟ। ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ହଜାର ହଜାର ଜନତା ଶେଷ ଦର୍ଶନ କରିଥିଲେ। ଶେଷରେ ଜନ୍ମମାଟିରେ ଜଳିଲା ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷ ବିଦାୟ ବେଳେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଓଡ଼ିଆ ଯବାନଙ୍କ ଶେଷକୃତ୍ୟ। ଶେଷରେ ଜନ୍ମମାଟିରେ ଜଳିଲା ଜୁଇ। ଓଦା ଆଖିରେ ପୁଲୱାମାରେ ଶହୀଦ ଓଡ଼ିଆ ଯବାନଙ୍କୁ ବିଦାୟ ଦେଲେ ହଜାର ହଜାର ଜନତା। ନିଆଳିର ରତନପୁରର ମନୋଜ ବେହେରାଙ୍କୁ ଶନିବାର ରାତିରେ ଅଶ୍ରୁଳ ବିଦାୟ ଦେଇଛି ସାରା ଜିଲ୍ଲା। ରତନପୁରରେ ଶହୀଦ ମନୋଜଙ୍କ ପାର୍ଥିବ ଶରୀର ଏକ ସୁସଜ୍ଜିତ ଗାଡ଼ିରେ ବିରାଟ ଶୋଭାଯାତ୍ରାରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ।
ପର୍ଯ୍ୟନ୍ତ ଜଘନ୍ୟକାଣ୍ଡ ତାହା ଖାଲି ନିଆଳି ଭାଷା କାହିଁ, ସାରା ଭାରତ ସାରା ବିଶ୍ୱ ୟାକୁ ଅତି କଡ଼ା ଭାଷାରେ ନିନ୍ଦା କରିଛି ଏବଂ କୁହାହେଇଛି ତାକୁ ଯେଉଁ ଭାଷାରେ ତାଙ୍କୁ ଗାଳି ଦେଲେ ମଧ୍ୟ ତା କୌଣସି ମତେ ସମାଧାନ ବା ତାର କିଛି ବାଟ ଉପାୟ ନାହିଁ, ବା ତାଠୁ ଆଉ ଖରାପ ଭାଷା ଆଉ କିଛି ନାହିଁ ଯେଉଁ ଭାଷାରେ ମଧ୍ୟ ତାଙ୍କୁ ନିନ୍ଦା କରାଯାଇପାରିବ।
ଆମେ ଏକଥାକୁ ଲକ୍ଷ୍ୟ କରିଛୁ କି ଭୁବନେଶ୍ୱରରୁ ନେଇକି ଗାଁ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଜନସାଧାରଣ ବିଭିନ୍ନ ଜାଗାରେ ଛିଡ଼ା ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ସମସ୍ତଙ୍କର ଭାବାବେଗକୁ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି କେଉଁପରି ଭାବରେ ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଛନ୍ତି ଲକ୍ଷ ଲକ୍ଷ ଜନସାଧାରଣ।
ସେହିପରି ଦେଶ ପାଇଁ ଶହୀଦ ହୋଇଥିବା ପ୍ରସନ୍ନ କୁମାର ସାହୁଙ୍କୁ ନେଇ ଗର୍ବ କରୁଛି ପୁରା ଜଗତସିଂହପୁର ଜିଲ୍ଲା। ସ୍ୱତନ୍ତ୍ର ଗାଡ଼ିରେ ଶହୀଦଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଓଦା ଆଖିରେ ଶେଷ ବିଦାୟ ଦେଇଥିଲେ ହଜାର ହଜାର ଜନତା। ପ୍ରସନ୍ନଙ୍କୁ ହରାଇବା ଦୁଃଖରେ ମ୍ରିୟମାଣ ହୋଇଥିଲା ସାରା ଅଞ୍ଚଳ। ଶହୀଦ ପ୍ରସନ୍ନ ଅମର ରହେ, ଭାରତ ମାତା କି ଜୟ ନାରାରେ କମ୍ପୁଥିଲା ପୁରା ଅଞ୍ଚଳ।
ଆମର କର୍ତ୍ତବ୍ୟ। ମନୋଜ ଭାଇ ଆମମାନଙ୍କ ସୁରକ୍ଷା ପାଇଁ, ମାତୃଭୂମିର ସେବା ପାଇଁ ଶହୀଦ ହେଇଛନ୍ତି, ନିଜ ପ୍ରାଣ ବଳି ଦେଇଛନ୍ତି। ସେ ଏଇଭଳି ବୀରପୁତ୍ରକୁ ପାଇ ଏ ଜମି ଧନ୍ୟ। ଆମେ ସବୁ ମଧ୍ୟ ଧନ୍ୟ ହୋଇଛୁ ଯେ ଆଜି ଆମେ ଏଇଠି ତାଙ୍କ ଘରେ ଆସିକି ତାଙ୍କର ଯେଉଁ ମାଟିରେ ସେ ଜନ୍ମ ନେଇଛନ୍ତି, ସେ ମାଟିରେ ବି ଆମେ ଆଜି ଆସିପାରିଛୁ।
ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କୁ ଶେଷ ବିଦାୟ ଦେଇଛି ସାରା ରାଜ୍ୟ। ପଞ୍ଚଭୂତରେ ବିଲୀନ ହୋଇଛି ଦୁଇ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ନିଆଳିରୁ କୃଷ୍ଣ ପାଣିଗ୍ରାହୀ ଓ ଜଗତସିଂହପୁରରୁ ରମାକାନ୍ତଙ୍କ ରିପୋର୍ଟ, MBC news.